ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ପୁଣି ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ହିରୋ ଉପାସକ, ବା ଆମ ଭାଷାରେ କହିଲେ ହିରୋ ପୂଜାରୀ, ଯେଉଁମାନେ ଅନେକଙ୍କୁ ୱର୍ସିପ୍ କରନ୍ତି, ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର ସ୍ଥାନ ଦିଅନ୍ତି। ହିରୋ ୱର୍ସିପର, ଅନେକଙ୍କୁ ସେମାନେ ନିଜର ପ୍ରଭୁ ଭଳି ସେମାନଙ୍କୁ ବ୍ୟବହାର କରନ୍ତି, ପ୍ରଭୁ ବୋଲି ଭାବନ୍ତି, ପ୍ରଭୁ ଭଳି ସେମାନେ ବ୍ୟବହାର କରନ୍ତି। ଅଳ୍ପ ସମୟ ଚିନ୍ତା କରି ଦେଖିବା। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଅନେକ ଖ୍ରୀଷ୍ଟୀୟ ସେବକମାନଙ୍କୁ ଲୋକମାନେ ପୂଜା କରିବାକୁ ଆରମ୍ଭ କଲେଣି। ସେମାନଙ୍କର ଫଟୋ ରଖିକି ପୂଜା କରିବାକୁ ଆରମ୍ଭ କଲେଣି। ଭାରତର ବିଭିନ୍ନ ସ୍ଥାନରେ ଆପଣ ଗଲେ ଦେଖିପାରିବେ, ଅନେକ ପ୍ରଚାରକମାନଙ୍କ ଫଟୋ ରଖାଯାଉଛି, ଆଉ ସେ ଫଟୋ ପାଖରେ ଯାଇ ପ୍ରାର୍ଥନା ମଧ୍ୟ ଲୋକ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଏମାନଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରାର୍ଥନା ଶୁଣାଯିବ ବୋଲି। ଅନେକଙ୍କୁ ଆମେ ପ୍ରଭୁଙ୍କ ସ୍ଥାନ ଦେବାର ଆରମ୍ଭ କଲୁଣି। ଆମେ ଭାବୁଛୁ ପ୍ରଭୁ ତ କୋଉଠି ଅଛନ୍ତି, କିନ୍ତୁ ଏମାନେ ହିଁ ବାସ୍ତବ ହିରୋ। ଏଇଟା କେବଳ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ନୁହେଁ, ଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ବି ଦେଖାଯାଉଛି। ସାବଧାନ ହେବା ଦରକାର। ଈଶ୍ୱରଙ୍କୁ ଉପାସନା କରିବା, ଈଶ୍ୱରଙ୍କୁ ଆରାଧନା କରିବା, ମନୁଷ୍ୟକୁ ନୁହେଁ। ମସ୍ତ ଦୟାକରି ଖୋଲନ୍ତୁ ପ୍ରେରିତ ତାର 14 ପର୍ବ 11 ପଦରୁ 14 ପଦ ପର୍ଯ୍ୟନ୍ତ। ଦେଖୁଛୁ ପାଉଲ ଯାହା କରିଅଛନ୍ତି ଲୋକସମୂହ ତାହା ଦେଖି ଲୁକାୟନିଆ ଭାଷାରେ ଉଚ୍ଚସ୍ୱର କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ସେମାନେ ବର୍ଣ୍ଣବ୍ବାଙ୍କୁ ବୃହସ୍ପତି ବୋଲି କହିଲେ, ପୁଣି ପାଉଲ ପ୍ରଧାନ ବକ୍ତା ଥିବାରୁ ତାହାଙ୍କୁ ବୁଧ ବୋଲି କହିଲେ। ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କର ମନ୍ଦିରର ଯାଜକ କେତେକ ବୃଷ ଓ ପୁଷ୍ପହାର ଦ୍ୱାରା ନିକଟକୁ ଆଣି ଲୋକସମୂହ ସହିତ ବଳି ଦେବାକୁ ଇଚ୍ଛା କରୁଥିଲେ। କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବ୍ବା ଓ ପାଉଲ ଏହା ଶୁଣି ଆପଣା ଆପଣା ବସ୍ତ୍ର ଚିରି ଲୋକସମୂହ ମଧ୍ୟକୁ ବେଗେ ଦୌଡ଼ିଯାଇ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଅଛନ୍ତି? ଆମ୍ଭେମାନେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଏଠି ଆମେ କ'ଣ ଦେଖୁଛୁ ଯେ ଲୋକମାନେ ଆଶ୍ଚର୍ଯ୍ୟକର୍ମ ଦେଖି, ଆଶ୍ଚର୍ଯ୍ୟକର୍ମ କ'ଣ ଆପଣ 8 ପଦରୁ ଦେଖିପାରିବେ ଯେ ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ ଓ ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେଇ ଲୋକଟି ପାଉଲଙ୍କର ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବା ଦେଖି ଉଚ୍ଚସ୍ୱରରେ କହିଲେ, ତୁମର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ଗୋଟେ ମିରାକଲ ହେଲା। ଯୀଶୁଙ୍କ ଠାରେ ବିଶ୍ୱାସ କଲା ଆଉ ଗୋଟେ ମିରାକଲ ହେଲା। ଏହା ଦ୍ୱାରା କ'ଣ ହେଉଛି, ସେ ଲୋକମାନେ ତାଙ୍କର ଜୀବନ କାଳରେ କେବେ ଦେଖିନାହାନ୍ତି ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ। ଏଟା ଦେଖି କ'ଣ କହୁଛନ୍ତି, ନାଇଁ ନାଇଁ, ଦେବତାମାନେ ମନୁଷ୍ୟ ଭାବରେ ଆମ ମଧ୍ୟରେ ଆସିଛନ୍ତି ବୋଲି ତାଙ୍କୁ କ'ଣ କରୁଛନ୍ତି, ପ୍ରଭୁ ବୋଲି ବିଶ୍ୱାସ କରି ତାଙ୍କୁ ସେମାନେ ସେ ସ୍ତରକୁ ନେଇକି ଯାଉଛନ୍ତି। ପ୍ରଭୁଙ୍କ ଦାସମାନେ କ'ଣ କହୁଛନ୍ତି, ଆମେମାନେ ମଧ୍ୟ ମନୁଷ୍ୟ ଅଟୁ, ଆମର ଆରାଧନା କରିବାର ଆବଶ୍ୟକ ନାହିଁ, ଆମର ପୂଜା କରିବାର ଆବଶ୍ୟକ ନାହିଁ। ଆଜିର ସମୟରେ ହିରୋ ଉପାସକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଏ ସଂଖ୍ୟା ଆହୁରି ଅଧିକ ଅଧିକ ବଢ଼ୁଛି, ଆଉ ଲୋକମାନେ ଖୁସି ମଧ୍ୟ ହେଉଛନ୍ତି ଯେ।
ଯେ ଲୋକମାନେ ଆମକୁ ଏତେ ମାନୁଛନ୍ତି ବୋଲି। ଆଶ୍ଚର୍ଯ୍ୟକର୍ମ ପ୍ରଭୁଙ୍କ ଦ୍ୱାରା ହୁଏ, ମନୁଷ୍ୟ ଦ୍ୱାରା ହୁଏ ନାହିଁ। ହୁଏତ ପ୍ରଭୁ ମନୁଷ୍ୟକୁ ମାଧ୍ୟମ ଭାବରେ ବ୍ୟବହାର କରିପାରନ୍ତି, କିନ୍ତୁ ମନୁଷ୍ୟ ଠାରୁ ସୁସ୍ଥତା ଆସେ ନାହିଁ। Power belongs to God, healing belongs to God. ପ୍ରଭୁ ହିଁ ସୁସ୍ଥ କରନ୍ତି। ଆପଣମାନେ କୌଣସି ପ୍ରଚାରକ, ପାଳକ, ଭାବବାଦୀ ହୁଅନ୍ତୁ, ସେମାନଙ୍କୁ ପ୍ରଭୁଙ୍କର ସ୍ଥାନ ଦିଅନ୍ତୁ ନାହିଁ। ଅଣଖ୍ରୀଷ୍ଟିଆନ ମାନେ ତ ସେମାନଙ୍କର ଅନେକଙ୍କୁ ପ୍ରଭୁ ବନେଇ ସାରିଲେଣି। ଆମେ ଖ୍ରୀଷ୍ଟିଆନ ମାନେ ଆଟଲିଷ୍ଟ ଜାଗ୍ରତ ହେବା, ସାବଧାନ ହେବା। ଏ ହିରୋ ୱାର୍ସିପରୁ ଆମେ ବାହାରି ଆସିବା ଦରକାର। ପ୍ରେରିତ 3 ପର୍ବ ତାର 12 ପଦ। ପିତର ଏହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ବା ଭକ୍ତି ବଳରେ ଏହାକୁ ଚାଲିବାର ଶକ୍ତି ଦେଇଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି? ଏଠି ମାତୃଗର୍ଭର ଖଞ୍ଜ, ସେ କେବେ ଚାଲି ନଥିଲା, ସେଇ ଲୋକ ସୁସ୍ଥ ହେଇଛି। ଲୋକମାନେ ପିତରଙ୍କୁ ଅନେଇଛନ୍ତି। ପିତର କହିଲେ, କ'ଣ ଏଇଟା ତୁମେ ଭାବୁଛ, ମୋର ଶକ୍ତି ଭକ୍ତି ବଳ ସୁସ୍ଥ କରିଛି? ନାଇଁ। ତଳେ ସେ କହୁଛନ୍ତି, ତାହାଙ୍କର ନାମ, ଯୀଶୁଙ୍କର ନାମ ଏ ଲୋକକୁ ବଳବାନ କରିଛି। ଯୀଶୁ ୟାକୁ ସୁସ୍ଥ କରିଛନ୍ତି। ଗୌରବ ପାଇବାର ହକଦାର ଯୀଶୁ ଅଟନ୍ତି, ଆମେ ନୁହଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ହିରୋ ୱର୍ସିପର ଆମେ ହେବା ନାହିଁ। ଏହା ଅତି ପ୍ରମାଦଜନକ ଅଟେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଯେତେ ଶୀଘ୍ର ବୁଝିବା, ସେତେ ଭଲ ଥିବ। ଆପଣ ଦେଖିବେ ପ୍ରେରିତ 10 ପର୍ବ ତାର 26 ପଦ। କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ। ଏଠି କ'ଣ କରାଯାଉଛି? ତାଙ୍କର ପାଦ ତଳେ ପଡ଼ିଯାଉଛନ୍ତି ଆଉ ଭାବୁଛନ୍ତି ଏ ଜଣେ ମହାନ ଲୋକ, ପ୍ରଭୁଙ୍କ ଭଳିଆ ଲୋକ। ନାଇଁ, ଉଠ, ପାଦରେ ଠିଆ ହୁଅ, ମୁଁ ବି ଜଣେ ମନୁଷ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ମନୁଷ୍ୟମାନଙ୍କୁ ଆମେ ପ୍ରଭୁ ଭଳିଆ ମାନିବାର ଛାଡ଼ିଦେବା। ସେମାନେ ମନୁଷ୍ୟ, ଆମ ଭଳିଆ ମନୁଷ୍ୟ ଅଟନ୍ତି, ସୁଖ ଦୁଃଖ ଭୋଗୀ ମନୁଷ୍ୟ ଅଟନ୍ତି। ଏଇଟା ଆମେ ଜାଣି ରଖିବା ଦରକାର। ଏଇଟା ଆମେ ସମସ୍ତେ ସ୍ଥିର ଭାବରେ ଜାଣିବା ଦରକାର, ନଚେତ ଆମେ ମଧ୍ୟ ପ୍ରମାଦରେ ପଡ଼ିପାରୁ। ପ୍ରକାଶିତ ବାକ୍ୟ 19 ପର୍ବ ତାର 10 ପଦ। ତହିଁରେ ମୁଁ ତାହାଙ୍କର ପ୍ରଣାମ କରିବା ନିମନ୍ତେ ତାହାଙ୍କର ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କର ସାକ୍ଷୀ ଯେ ତୁମର ଭ୍ରାତୃଗଣ ସେମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଯୀଶୁଙ୍କ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। କାହାକୁ ପ୍ରଣାମ କର? ଈଶ୍ୱରଙ୍କୁ ପ୍ରଣାମ କର। ଏଠି ଆମେ ଦେଖୁଛୁ ଜଣେ ଦୂତଙ୍କୁ ପ୍ରଣାମ କରିବା। ଆପଣ କୌଣସି ପ୍ରଚାରକକୁ ନୁହେଁ, କୌଣସି ଭାବବାଦୀକୁ ନୁହେଁ, ଏପରିକି କୌଣସି ଦୂତକୁ ମଧ୍ୟ ଆପଣ ପ୍ରଣାମ କରିପାରିବେ ନାହିଁ। ଆରାଧନା ପାଇବାର ଯୋଗ୍ୟ କେବଳ ପ୍ରଭୁ ଅଟନ୍ତି। ତେଣୁ ଆପଣ ଏ ହିରୋ ୱର୍ସିପରୁ ବାହାରି ଆସନ୍ତୁ। ହିରୋ ପୂଜାରୀ ହୁଅନ୍ତୁ ନାହିଁ, ହିରୋ ଉପାସକ ହୁଅନ୍ତୁ ନାହିଁ। ଏହା ଅତି ପ୍ରମାଦଜନକ ଏବଂ ଏହା ଦଣ୍ଡ ପାଇବାର ଯୋଗ୍ୟ କାର୍ଯ୍ୟ ଅଟେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଏହି ଦିନମାନଙ୍କରେ ଲୋକମାନେ ଭ୍ରମିତ ଇତସ୍ତତ ହେବା ସମୟରେ ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ମଣ୍ଡଳୀ ଗୁଡ଼ିକୁ ସଜାଗ କର ପ୍ରଭୁ, ଦୟା କର ପ୍ରଭୁ, ଏ ଭ୍ରଷ୍ଟ ଅବସ୍ଥାରୁ ଉଦ୍ଧାର କର। ଯେଉଁମାନେ ଆପଣଙ୍କୁ ଭାବବାଦୀ ବୋଲି କହୁଛନ୍ତି, ପ୍ରେରିତ ବୋଲି କହୁଛନ୍ତି, ଆଶ୍ଚର୍ଯ୍ୟ କର୍ମକାରୀ ବୋଲି କହୁଛନ୍ତି, ସେମାନଙ୍କ ଠାରୁ ମଣ୍ଡଳୀକୁ ରକ୍ଷା କର। କୋମଳମତି ଦୁର୍ବଳ ବିଶ୍ୱାସୀମାନେ, ନୂତନ ବିଶ୍ୱାସୀମାନେ ତାର ଶିକାର ହେଇ ପ୍ରଭୁ ଯେପରି ସେମାନେ ପଥଭ୍ରଷ୍ଟ ନ ହୁଅନ୍ତି, ଏଥିପାଇଁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।